ପ୍ରବାସୀ ଫେରନ୍ତା ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ଖର୍ଚ୍ଚ ଅଟକଳ କରାଯାଉଛି। ଓଡ଼ିଶା ଫେରିବାକୁ ଥିବା ସମସ୍ତ ଓଡ଼ିଆ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ସେମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ତାହାର ଏକ ଆକଳନ କରିଛି ଏସ୍ଆର୍ସି। ସେହି ଅନୁସାରେ ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପର ବ୍ୟବସ୍ଥା କଥା ବୁଝୁଥିବା ପଞ୍ଚାୟତିରାଜ ଏବଂ ନଗର ଉନ୍ନୟନ ବିଭାଗ ଖର୍ଚ୍ଚ ବ୍ୟବସ୍ଥା କରିବେ ବୋଲି ଏସ୍ଆର୍ସି ଏହି ଦୁଇ ବିଭାଗକୁ ଚିଠି ଲେଖିଛନ୍ତି। ଯେଉଁ ଓଡ଼ିଆ ଫେରିବେ ସେମାନଙ୍କର ଦିନକୁ ଖାଇବା ଖର୍ଚ୍ଚ 120 ଟଙ୍କା, 14ରୁ କମ୍ ବର୍ଷ ପିଲାଙ୍କ ପାଇଁ ଦିନକୁ 100 ଟଙ୍କା, 14 ଦିନ କ୍ୱାରେଣ୍ଟାଇନ୍ ବେଳେ ବ୍ୟକ୍ତିଗତ ହାଇଜିନ୍ କିଟ୍ ପାଇଁ 300 ଟଙ୍କା, ଅସ୍ଥାୟୀ ମେଡିକାଲ କ୍ୟାମ୍ପ ରକ୍ଷଣାବେକ୍ଷଣ ପାଇଁ ଦିନକୁ 2000 ଟଙ୍କା ଖର୍ଚ୍ଚ ହେବ। ତା ସହିତ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବ୍ୟକ୍ତିଗତ ଗୋପନୀୟତା ରକ୍ଷା, ସୁରକ୍ଷା ଓ ସମ୍ମାନ ରକ୍ଷା କରାଯାଇପାରିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦେବାକୁ କୁହାଯାଇଛି।